ହ୍ୱାଟ୍ସଅପ୍ ଗାଇସ୍, ତ ଆଜି ଆମେ ଆସିସାରିଛେ ଯେଉଁ ଆମ ଯେଉଁ ମହାଦେବଙ୍କର ଯେଉଁ ଆମର ସବୁଠୁ ବଡ଼ ପର୍ବ ଭୋଲେ ବମ୍ ଯେଉଁଟାକୁ କୁହାଯାଏ ଆମର। ତ ଜଳ ମାନେ ପାଣି ଉଠେଇକି ଆମେ ଯେଉଁ ନଦୀରୁ ଯାଇକି ମନ୍ଦିରରେ ଯେଉଁ ଶିବଙ୍କ ମୁଣ୍ଡରେ ଅର୍ପଣ କରିଥାଉ, ତ ସେଇଥିପାଇଁ ଆମେ ଆସିସାରିଛୁ ଏଇ ସ୍ଥାନକୁ। ତ ଦେଖିପାରୁଥିବେ ଭାଇ, ଆମେ ସେଇ ନଈ କୂଳରେ ଅଛୁ ଆଉ ସେଇ ଭ୍ୟୁ ଦେଖନ୍ତୁ, କେତେ ପରିମାଣରେ ଭକ୍ତ ଏଠି ଆସିକି ଉପସ୍ଥିତ ହେଇସାରିଛନ୍ତି। ଆଉ କ'ଣ କହିବା, ଆମେ ବି ଯିବା, ବଟ୍ ଆମର ଯେଉଁ ଡେଷ୍ଟିନେସନ୍ ଅଛି ସେଇଟା ପ୍ରାୟ ଏଠାରୁ, ଆମେ ତ ଏବେ ଜଳେଶ୍ୱରରେ ଅଛୁ, ଆମେ ଯିବାର ଅଛି ଚନ୍ଦନେଶ୍ୱର ଶିବ ମନ୍ଦିର ଓ ରାସ୍ତାରେ ଆହୁରି ଗୋଟେ ବି ବାବା ନୀଳକଣ୍ଠେଶ୍ୱର, ସେଟାକୁ ବି ଆମେ ଯିବା। ସେଇଥିପାଇଁ ଆମେ ପୁରା ପ୍ରିପାରେସନ୍ ନେଇକି ଆସିଛୁ। ବଟ୍ ଏଠାରେ ଯେଉଁ ସିନ୍ ଅଛି, ଆମେ ଭକ୍ତମାନଙ୍କୁ ଟିକେ ଦେଖନ୍ତୁ ଭାଇ, ବହୁତ ଆମେଜିଂ ଆଉ ବହୁତ ଭକ୍ତ ଏଠିକି ଆସିଛନ୍ତି। ସେଇଥିପାଇଁ ଭାଇ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆମ ଭୋଳାଶଙ୍କର ପାଇଁ। ଭାଇ ନମ ଶିବାୟ ନିହାତି କମେଣ୍ଟ କରିକି ଲେଖିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜି ଆମକୁ ଡିଷ୍ଟାନ୍ସ କଭର କରିବାର ଅଛି ପାଖାପାଖି 42 କିଲୋମିଟର। ସୋ ଗାଇସ୍, ଆମ ଟିମ୍ ପୁରା ରେଡ଼ି ଅଛି। ଆମ ଟିମ୍ରେ ଆଜି 4 ଜଣ ପାର୍ଟିସିପେଣ୍ଟ। ସୋ ଆଜି ତ କ'ଣ ଆପଣମାନେ ଜାଣିପାରୁଥିବେ ଆଜି ସୋ ଆମେ କେତେ କ'ଣ କେତେ ହାଲିଆ ହେଇପାରୁଛୁ, କ'ଣ କ'ଣ ହେଇପାରୁଛୁ, ସେଇଟା ଗଲେ ଜଣାପଡ଼ିବ। ତ ଠିକ୍ ଅଛି guys, let's continue the video. ଆଉ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ। ଯା। ଆରାମସେ ଯାଅ, ଆରାମସେ। ହେଇ ଜାମ୍ ଫାମ୍ କରିକି ମୁଁ ଗଲି ଯେ।
ସେରକମ ଶସ୍ତାରେ କରିଦେଇଛ କାରକୁ।
ଏ କାକାର ଶସ୍ତାର କହୁଛି, ଆ ସରିଯାଇଛି କାକା ଶସ୍ତା। ଚାଲ ଚାଲ ଚାଲ।
କାକା ଡାଇଲଗ।
ନା ମୋର ସରିଲା ପରେ ତୁମକାର ହବ ଏଇ ଛୁଆ। ଏ ବୁଡ଼ ମାରିବ ରାଜା, ଡୁବି ଯା ଦୁଇ ଚାରି ଥର, ଥରେ ଅଧେ ନୁହେଁ। ତ ମୁଁ ଆଠେଇ ପେଟେଇକି ଯିମି ଛୁଆ ଟିକେ ଜଳ ଭିତରକୁ। ଯାଅ ଯାଅ। କେସ୍ ଉଠେଇଲ ମାଡ଼େ ଭାଇର କେସ୍ ଡୁବି ଯାଇଥାନ୍ତା ଏଇ ଛୁଆ ଜଳ। Very good. ଏ ସର୍ବନାଶିଆରି ଇ ନାରୀ ଏ ଗଳି ଯିମି ଯଦି ଭୁଲ ରହି ଛୁଆ। ଏ ଭାଇ ମୁଁ ଜଳ ଅଛି ରେ। ଚାଲ ଚାଲ ମାଡ଼ି ଚାଲ, ମୁଁ ଅଛି ଏଇଠି, ମୁଁ ଅଛି। ବୁଡ଼ିବ ତୁମର ଉଠେଇବି ମୁଁ। ହଁ ଚାଲ ଚାଲ। ଏ ବେଶୀ ଆକୁ ବି ନା, ଓଇ ଏତେ ବି ଆକୁ ନା। ରୁହ ରୁହ, ଏଇଠି ଗୋଟେ
ଅଭିଷେକ ବୁଢା ହବ, ଅଭିଷେକ ମୋବାଇଲ।
ମୋବାଇଲ କିଛି ହବନି।
ପୁରା ବୁଢା ହବ ତ?
ହଁ, ପୁରା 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 ବୁଡ଼, ପୁରା ବୁଡ଼।
ର ର ର, 1 ମିନିଟ୍।
ଏ ବୁଡ଼ିଗଲେ, ଏ ବୁଡ଼ ଭାଇ, ଘଟ ବୁଡ଼ାଅ, ଘଟ ବୁଡ଼ାଅ, ଘଟ ବୁଡ଼ାଅ। ଥ୍ରୀ, ପୁରା ବୁଡ଼ ବୁଡ଼। ଏ ରାଜା ବାହାରିଛି। ଏ ନରେନ ଭାଇ ବୁଡ଼ୁଛନ୍ତି।
ଜଳ ମୋର ଗୁଡ଼ ପାଉନି।
ଗୁଡ଼ ପାଉନି।
ଆବଳେ।
ବୁଡ଼ ବୁଡ଼ ବୁଡ଼। ହଁ, ତିନି ଥର ବୁଡ଼। ଦୁଇ, ଆଉ ଥରେ କାକା, ଆଉ ଥରେ, ଆଉ ଥରେ। ଏ ମୁଁ ଗୋଟା ଅପରିଷ୍କାର ହେଇଛି ରେ।
ପୋକ ଏଠି।
ନା କହୁଛି କିଏ?
ମୋର ଫାଷ୍ଟ ଥର ବୁଢାର ଇଏ।
ର ଶୀତ କରୁ କି କେମିତି ଲାଗୁଛି?
କେମିତି ଲାଗୁଛି ମାନେ ବଢିଆ ଲାଗୁଛି, ଶୀତ ଲାଗୁଛି।
ଚାଲ ଚାଲ ଚାଲ। ଆରେ ମତେ ବି ବହୁତ ଜୋର ଥଣ୍ଡା ଲାଗୁଛି। ଚାଲ।
ଚାଲ, ବହୁତ ଭକ୍ତ, ଭକ୍ତିରେ ଥାଏ ଶକ୍ତି। ଚାଲ ଜଲ୍ଦି।
ପଡ଼ିଗଲା, କେଇଠି ପଡ଼ିଗଲା ନା କିଛି ପଡ଼ିନାହିଁ?
ରବିଦା ଧର ହୋ।
ଏ ଘାଡ଼ ଫାଡ଼ ଭାଙ୍ଗିଗଲା ରେ, ଧର ରେ, ଧର ଧର, ରଖ ସବୁ ଏଇଠି।
ଭାଇ, ଶୀତ କରୁଛି।
ଏ ଆମର ପୁରା ଏଇଠି ଚାରି ଚାରିଟା ବାହୁଙ୍ଗି, ନା ବାହୁଙ୍ଗି ନୁହେଁ, ଗୋଟେ ଗାମୁଛା ଅଛି। ଏଇଟା ଦିଅ ଦିଅ ଦିଅ, ଏଇଠି ରଖ। ଆରାମସେ ଆରାମସେ।
ଆବେ ରହ, ମୋ ସାଙ୍ଗରେ ମାର।
ଉଠାଅ, ଏଇଟା ଛନ୍ଦିଗଲା।
କାଲି 2ଟାରୁ ବହୁତ ଜୋର ବର୍ଷା।
ଆଉ ଭାଇ, ଆଜି ଭୋଲେ ବାବା ଆସିଲେ, ଭୋଲେ ବମ୍। ଆଉ ଯିବା ଆମର କେଉଁଠିକି?
ଭାଇ, ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ଯିବା। ତ ଆମର କେତେ ଲାଇକ୍, ନା ଲାଇକ୍ ନୁହେଁ, ସବସ୍କ୍ରାଇବର ଆଉ ଲାଇକ୍ କେତେ ଦରକାର? 200, 200 କେ ଓ 200। ଭାଇମାନେ, ଯଦି ରିକ୍ୱେଷ୍ଟ ଆପଣ ଆକ୍ସେପ୍ଟ କରୁଛନ୍ତି ତ ପ୍ଲିଜ୍ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଲା ଭାଇ, 200 କେ ଏତେ ବଡ଼ ଟାର୍ଗେଟ୍ ଆମର ଫିଲ୍ଅପ୍ ଦରକାର ନାହିଁ ଭାଇ, 10K କରିଦିଅନ୍ତୁ ଭାଇ, ବହୁତ କିଛି। 10K view complete କରିଦିଅନ୍ତୁ ଭାଇ, ଆମର ଫାର୍ଷ୍ଟ ଟାର୍ଗେଟ୍ ରହିଲା। ଆଜି ଭାଇ ବହୁତ କଷ୍ଟ କରୁଛୁ। ଆଉ ଏଇଠୁ ଆମର ଯେଉଁ ଆମର ତ ସବୁ ରେଡ଼ି ହେଇସାରିଛି, ବଟ୍ ଏବେ ଡବଲ୍ ଡବଲ୍ ହେବ, ଆଉ ଗୋଟେ ୟା ଉପରେ ଲାଗିବ। ଆମ ରବି ଭାଇର ପାଳି, ଏବେ ସେ ବୁଡ଼ିବେ ଆସିଛନ୍ତି, ତାଙ୍କର ପୁରା ତ ବାହୁଙ୍ଗି ପୁରା ରେଡ଼ି। ଓ ଭାଇ, ଏଠି ବହୁତ ଜଳ ଅଛି। ଏ ଭାଇ, କ୍ୟାମେରା ଉଠା। ଓ ଏ ତିନି ତିନି ଥର, ତିନି ତିନି ଥର, ଲାଷ୍ଟ ଏଟା। ଆଉ ଦୁଇ ଥର, ଆଉ ଦୁଇ ଥର, ଏକ, ଲାଷ୍ଟ ଲାଷ୍ଟ ଲାଷ୍ଟ, ଆଉ ଥରେ। ଉଠ ଉଠ ଉଠ, ହେଲା ହେଲା ହେଲା, ବହୁତ ହେଇଛି। ଏଠି ବହୁତ ଜଳ ଅଛି, କାମ ବହୁତ ଜୋରସୋରରେ। କଳାକାରୀ ବୁଦ୍ଧି, କଳାକାରୀ ବୁଦ୍ଧି ଆପ୍ଲାଏ। ଏଇ ଦେଖିପାରୁଥିବେ କଳାକାରୀ ବୁଦ୍ଧି ଆପ୍ଲାଏ ତାଙ୍କର। ଆଉ ସେଠି ଗୋଟେ କଳାକାରୀ ବୁଦ୍ଧି ଚାଲିଛି। ଆଉ ସେପଟରେ ଭାଇଙ୍କର ପୁରା ଜୋରସୋର, ସେ ଜଳେଶ୍ୱର ଡନ୍ ହେଇଗଲେଣି, ସାର୍ ହେଇଗଲେଣି। ତ ତାଙ୍କ ପାଇଁ ଲାଇକ୍, ଫଲୋ, ସେୟାର ସବୁ କିଛି କରିଦେବେ, ସବସ୍କ୍ରାଇବ୍। ଜଳେଶ୍ୱର ପିଲାମାନଙ୍କ ପାଇଁ ସ୍ପେଶିଆଲ ଅଫର୍ ଟ୍ୟୁସନ୍ ପାଇଁ ରହିବ। ଭାଇ, ଟ୍ୟୁସନ୍ ପାଇଁ ଅଫର୍ ରଖିବ ତ? ବାସ୍, ଏଇ ରଖିବେ, ହେଲା। ଆଉ ଭାଇ 90% ଭାଇ, 90% ଡିସକାଉଣ୍ଟ, ଆଉ ୟାଠୁ ବଡ଼ ଡିସକାଉଣ୍ଟ କିଛି ନାହିଁ ଭାଇମାନେ। ଗାଇସ୍, ଆମର ଯାତ୍ରା ଆରମ୍ଭ ହେଇସାରିଛି। ଆମ ପାର୍ଟିରେ ଆମର ଚାରି ଜଣ ଭାଇ। ଆମେ ବର୍ତ୍ତମାନ ଆମର ଜଳେଶ୍ୱରରୁ ବର୍ତ୍ତମାନ ଷ୍ଟାର୍ଟ କରିସାରିଛୁ। ଆମେ ଏବେ ଜଳେଶ୍ୱରରେ ଅଛୁ, ବଡ଼ ବଜାର। ତ ଏବେ ଆମର ରାସ୍ତା ତ ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ କହିସାରିଛୁ ଆପଣଙ୍କୁ ପ୍ରଥମରୁ। ଓ ହଁ, ଆସ ଆସ ଭାଇ। ଭାଇ, ଏବେ ଆମେ କେତେ ଦୂର ପର୍ଯ୍ୟନ୍ତ ବିନା ରେଷ୍ଟରେ ଯାଇପାରୁଛୁ ସେଇଟା ଦେଖିବା। ଆଉ ଏବେ ତ ଆମେ ଚାଲିଛୁ, ଆଉ 42 କିଲୋମିଟର କଭର କରିବାର ଅଛି। ଏବେ ତ 1 କିଲୋମିଟର ବି କଭର ହେଇନାହିଁ। ସୋ ଆଗକୁ ବଢ଼ି ଚାଲିବା, କେତେ ଦୂର ଯାଇପାରୁଛୁ ଆମେ ଦେଖିବା। So guys, let's watch the video ପୁରା ଟିଲ୍ ଏଣ୍ଡ ପର୍ଯ୍ୟନ୍ତ। ସମସ୍ତେ ଭାଇ ଦେଖିବେ ଭିଡ଼ିଓରେ, ନିଶ୍ଚିତ ହର ହର ମହାଦେବ କମେଣ୍ଟ କରିବେ। ଧରୁଛି।
ବୋମ୍ ବୋମ୍।
ରାଜା, କ୍ୟାମେରା କର।
ନା, ବନ୍ଦ କର କ୍ୟାମେରା।
ନା ଲାଗିବ ଏଇଟା, ଏଇଛନ୍ ଲାଇଟ୍ଟା ଠିକ୍ ଅଛି, ଦିଅ।
ପଡ଼ିବ।
ହଁ।
ପିଟିବ ଦେଖିକି। ପାର କରେଗା।
କେଇଠିରେ ପଛର, ବହୁତ ପଛର ଗାଡ଼ି କେତେ ଟାଇମ୍ ପରେ ଆସିବ କି? ଏ କାକା ଲାଗିଲା, ଏ ଆସିଛି ଆସିଛି।
ଅଭିଷେକ, ଟିକେ ଧର, ମୋ ମୋବାଇଲଟା ପକେଟ ରଖ ଜୋରରେ।
ମୋବାଇଲଟା ମତେ ଦେଇଦେ।
ରଖ, ଉଦା।
କାକାର ପୁରା ଜଳୁଛି ଖାଲି, କାକାର ଖାଲି ଜଳୁଛି ଖାଲି। ନାଇଟ୍ ହେଲା ମାନେ ତ ମଜା। ଆଉ
ଆମର ଭାଇ କିଛି
ଆମର ତ ଭାଇ ଟୋଟାଲ ନାହିଁ। ଆଉ
500 ଟଙ୍କା ଦେଇଥିଲି ତ।
पार करेगा, पार करेगा, पार करेगा, पार करेगा, पार करेगा, पार करेगा। ଆମେ ଯିବା ଚନ୍ଦନେଶ୍ୱର, ଆମେ ଯିବା ଚନ୍ଦନେଶ୍ୱର। ଜল ଢାଲତେ, ଜল ଢାଲତେ, ଜল ଢାଲତେ, ଗଙ୍ଗା ଜল, ଗଙ୍ଗା ଜল, ବାବାର ମାଥାয়, ବାବାର ମାଥାয়, ବାବାର ମାଥାয়। ଭୋଲେ ବମ୍, ଭୋଲେ ବମ୍।
ଭୋଲେ ବାବା ଭୋଲେ ବାବା ଭୋଲେ ବାବା ଆଳୁ ଦମ, ଆଳୁ ଦମ, ଆଳୁ ଭଜା, ଆଳୁ ଭଜା, ଆଳୁ ଭଜା, ବମ୍ ବମ୍, ବମ୍ ବମ୍, ବମ୍ ବମ୍, ଭୋଲେ ବାବା ଭୋଲେ ବାବା ତ୍ରିଶୂଳଧାରୀ ତ୍ରିଶୂଳଧାରୀ ଡମରୁଧାରୀ ଡମରୁଧାରୀ।
पार करेगा, पार करेगा, पार करेगा। रास्ता को, रास्ता को, हाँ, रास्ता सोजा, रास्ता सोजा, रास्ता सोजा। ଭୋଲେ ବମ୍, ଭୋଲେ ବମ୍, ଭୋଲେ ବମ୍। पार करेगा, पार करेगा, पार करेगा, पार करेगा, पार करेगा। ପାଖାପାଖି 1 ଘଣ୍ଟା 15 ମିନିଟ୍ ଚାଲିଲା ପରେ ଆମେ ଏବେ ଆସିକି ପହଞ୍ଚି ସାରିଛେ ସୁଗ କଲେଜ ପାଖରେ। ଆଉ କେତେ ଟାଇମ୍ ଲାଗିବ ଆମକୁ ଆମେ ଜାଣିପାରୁନୁ। ତ ଭାଇ, ଯାହା ବି ଆମେ ବିନା ରେଷ୍ଟରେ ଆସିଛୁ ଏତିକି। ସୋ କେତେ ପର୍ଯ୍ୟନ୍ତ ଆମେ ଚାଲିପାରୁଛୁ ଆଉ କେଉଁଠୁ ରେଷ୍ଟ ନେବା, ସେଇଟା ଚାଲି ଚାଲି ଗଲା ପରେ ଜାଣି ହେବ। ସୋ ଗାଇସ୍, ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭାଇ। ଏତିକ ତ ଭାଇ କଷ୍ଟ କରୁଛନ୍ତି ଭାଇ, ନିହାତି ଭାଇ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍ ବି କରିବେ ଆମର ଭିଡ଼ିଓକୁ।
ଭାଇ, ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନ୍ କୁ ଅଲ୍ ନୋଟିଫିକେସନ में ଜରୁର ଦବେଇବେ, ଜରୁର ଜରୁର।
ସେଟ୍। ଓ ରାଜା ଭାଇ, କେମିତି ଲାଗୁଛି? ବହୁତ ବଢ଼ିଆ। ଆଉ କେମିତି ଫିଲ୍ ଆସୁଛି ଏବେ?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଏମିତି
କଷ୍ଟ କଲେ କୃଷ୍ଣ ମିଳେ।
କି କୃଷ୍ଣ ପାଇବା ପାଇଁ ଚାହୁଁଛନ୍ତି?
ମୁଁ ମୋ ମାଣ୍ଡୁକୁ ପାଇବା ଚାହୁଁଛି। ଆଉ
Thank you, thank you, thank you for your review, ଶସ୍ତା ରିଭ୍ୟୁ। ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ମୁଁ ଆପଣଙ୍କର ମନ ଇଚ୍ଛା ପାଇଁ ଆସିଛି।
ଆଜ୍ଞା। ମୋ ମନ ଇଚ୍ଛା ତ ବହୁତ କିଛି ଅଛି ଯାହାକୁ ପୂରଣ କରିବା ପାଇଁ।
ମୁଁ ସେଥିପାଇଁ କହୁଛି 1K subscribe.
ବାସ୍।
ଆଉ
ବାସ୍, ଗୋଟେ ଗୋଟେ ଗଙ୍ଗା ଜଳ ପୁରା ଢାଳା ହେବ 1K ପାଇଁ, ଆଉ ଗୋଟେ ତୁମର ପାଇଁ। ଯାହା ବି ଭାଇ, 1K ହବ ତ? 1K ହବ ଓ 2K ହଉ ଭାଇ, ହଉ। ଭାଇମାନଙ୍କର ରିକ୍ୱେଷ୍ଟ ଅଛି ଏତିକି ତ ଗାଇସ୍, କରେଇ ଦିଅନ୍ତୁ ଏତିକି। ଏ ଭାଇ ପୁରା ପଛରେ ପୁରା ଜୋରରେ ଅଛନ୍ତି। ଗାଇସ୍, ଆମର ଫାଷ୍ଟ ଷ୍ଟପେଜ ନେଇ ସାରିଛେ ଆମେ ଜଷ୍ଟ ଏଟା ନାମପରେ। ଆଉ ଆମ ପୁରା ଟିମ୍ ଏଠି ଷ୍ଟପ୍ ନେଇଥିଲା। ତ ଏବେ ପାଖାପାଖି ଏଠି 20 ମିନିଟ୍ ବିତି ସାରିଲାଣି। ତ ଏବେ ଆମ ଟିମ୍ ମେମ୍ବରମାନଙ୍କ ପାଖରୁ ପଚାରି ନେବା, ତାଙ୍କର ଏକ୍ସପିରିଏନ୍ସ ସେମାନେ ସେୟାର କରିବେ। ଓ ଭାଇ, ଓ ଟିକେ ଜଣାଅ ଯେ କେମିତି କ'ଣ ଏଇଠି ଗୋଟେ ସକିଂ ନ୍ୟୁଜ୍ ଦେଖିଲେ ନା, ତ ଜଳେଶ୍ୱର ଲେଖା ହେଇଛି 10 କିଲୋମିଟର ବୋଲି, ତ ଏଇ ସକିଂ ନ୍ୟୁଜ୍ ବିଷୟରେ କିଛି କହିବାକୁ ପାଇଁ ଚାହିଁବେ?
ଭାଇ, ଆମେ ତ ଘଡ଼ିରେ ଦେଖିଲୁ ଯେ 13 କିଲୋମିଟର।
13 କିଲୋମିଟର ଆକ୍ଚୁଆଲି ଠିକ୍ ଥିଲା, କାରଣ ଆମେ ସେଇଠୁ ଆସିଛୁ ବୋଲି 13 କିଲୋମିଟର ଠିକ୍ ଅଛି ଗୋଟେ ପକ୍ଷେ। ବଟ୍ ତମର କ'ଣ ସେଇ ଏକ୍ସପିରିଏନ୍ସଟା ମୋତେ ଟିକେ ଜଣାଅ ଯେ ଆମ ଦର୍ଶକମାନଙ୍କୁ ଟିକେ।
ଭାଇ, ମୁଁ ଏବେ କହିବି। ଟିକେ ପ୍ରେସରରେ ଅଛି, କାହିଁକି ନା ଏବେ ବର୍ତ୍ତମାନ ମୁଁ କନଫିଡେନ୍ସ ଆସିଯାଇଛି, ଟିକେ ଆସିଯାଇଛି। ବର୍ତ୍ତମାନ କଣ୍ଟିନ୍ୟୁ 20 କିଲୋମିଟର ଯାଏ ରନିଂ କରିବି। ତାପରେ ସେଇଠି ଟିକେ ଥକା ହେଇଯିବ, ତାପରେ
ଭାଇ, ତମର ଗୋଡ଼ର ଅବସ୍ଥା ପାଦଠୁ ଆଣ୍ଠୁ ଗଣ୍ଠି ଯାଏ କ'ଣ ସବୁ?
ବହୁତ କଥା ହଉଛି।
ବହୁତ କିଛି ହେଉଛି।
ଭଗବାନ ଅଛନ୍ତି, କ'ଣ କରୁଛନ୍ତି ଦେଖିବା।
ବାସ୍।
ଜୟ ଶିବ ଶମ୍ଭୁ।
ବାସ୍, ଜୟ ଶିବ। ସୋ ଆଉ ଥରେ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଆଉ ଏତେ ଆମେ ଏବେ ତ ଆସିକି ଏଠି ରହିଛେ ଯେତେବେଳେ 13 କିଲୋମିଟର ଷ୍ଟପେଜ୍ ଥିଲା, ବଟ୍ 13 କିଲୋମିଟର ଭଳି ଲାଗୁନଥିଲା, ବହୁତ ହାଇ ଲାଗୁଥିଲା। କାରଣ ଭାଇ, ଏତେ ଡିଷ୍ଟାନ୍ସ କଭର ପରେ ଆମେ 13 କିଲୋମିଟର ଯେତେବେଳେ କମ୍ ଦେଖିଲୁ ଭାଇ, ନିଜକୁ ବି ଭାଇ କେମିତି କ'ଣ ଫିଲ୍ ହେଉଛି। So guys, this is our next stop, ମାନେ ଯେଉଁଟାକି ଆମେ ସେକେଣ୍ଡ ଟାଇମ୍ ବହୁତ ଲଙ୍ଗ୍ ଟାଇମ୍ ଯେଉଁଠି ରହିଲୁ। ଆଉ ଭାଇ, ହାଲତ କଥା କ'ଣ କହିବି, ଯାହା ଦେଖିକି ଜାଣିପାରୁଥିବେ ଭାଇ, ଗୋଡ଼ ଫୋଡ଼ ମସାଜ ହେଲା। ଆଉ ବହୁତ ଏଠାରେ କମିଟିର ବହୁତ ଯେଉଁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର କମିଟି ବହୁତ ବଢ଼ିଆ ପ୍ରକାରରେ ଏଠି ସବୁ ତାଙ୍କର ମ୍ୟାନେଜ୍ କରିଛନ୍ତି। ଆଉ ଏଠି କେତେବେଳେ ବି ସଙ୍ଗ ବାଜିପାରେ, ତ କପିରାଇଟ୍ର ଇସ୍ୟୁ ହେବ। ସୋ ଆମ ଟିମ୍ରେ ଭାଇ ସେଠି ବସିଛନ୍ତି, ସେ ତାଙ୍କ ଫୋନ୍ରେ କିଛି କରୁଛନ୍ତି, ଠିକ୍ ଅଛି। ତ ଆମେ ଏଠି ବାହାରିବା ଜଷ୍ଟ। ଆମର ଆଉ 2 ଜଣ ଭାଇ ସେମାନେ ଟିକେ ପଛରେ ରହିଯାଇଥିଲେ, ସେମାନେ ଆସୁଛନ୍ତି। ଆଉ କ'ଣ କହିବା ଭାଇ, ଗୋଡ଼ର ଅବସ୍ଥା ଭାଇ ବହୁତ ଖରାପ ହେଇକି ଅଛି। ହଉ ଭାଇ, ଏବେ ତ ଟାଇମ୍ ହେଇଛି 11ଟା ପୁରା ବାଜିଲା, ଆମକୁ ଆହୁରି ବହୁତ ଟାଇମ୍ ଲାଗିବ। ଆମେ ତ ଏବେ ପର୍ଯ୍ୟନ୍ତ ଅଧା କ୍ରସ୍ କରିଛୁ, ଠିକ୍ ଅଛି। ସୋ ଆମର ଯେଉଁ ସୁପର ଚ୍ୟାଲେଞ୍ଜିଂ ଭିଡ଼ିଓ ଥିଲା, ଆଜିର ଟପିକ୍ ଯେଉଁ ଆମେ 42 କିଲୋମିଟର କଭର୍ କରିବା ପାଇଁ କହିଥିଲେ, ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏତେ କିଲୋମିଟର କଭର୍ କରିପାରିଛୁ। ଆଉ ଯେଉଁ କଷ୍ଟ ଭାଇ, ନେକ୍ସଟ ଲେଭେଲର କଷ୍ଟ ଥିଲା। କଷ୍ଟ ମାନେ ଏବେ ଆଉ ଆମେ ଯେଉଁ ଜାଗାରେ ଅଛୁ
ସେଇ ଜାଗାରୁ ଆଉ ପାଦେ ବି ଆଗକୁ ଯିବା ପରିସ୍ଥିତିରେ ନାହୁଁ। ମାନେ ଆମେ ଯେତେବେଳେ କମରଦାରୁ ବାହାରିଲୁ, ଏବେ ଆମେ ଆସିକି ସେଇଠୁ ପାଖାପାଖି 6.5 କିଲୋମିଟର ଡିଷ୍ଟାନ୍ସ କଭର୍ କରିପାରିଲୁ। ଆଉ ଏଇଠୁ ଆସିକି ଆମେ ଜଷ୍ଟ ଗୋଟେ ରେଷ୍ଟ ନେଲୁ। ତ ରେଷ୍ଟ ନେଲା ପରେ ଆମର ଗୋଡ଼ ହାତ ଆଉ କିଛି କାମ କରୁନି। ସୋ ଦେଖନ୍ତୁ ସେମାନେ କେମିତି ଶୋଇଛନ୍ତି ଗୋଟେ ଜାଗାରେ, ସେମାନେ ରେଷ୍ଟ ନେଇଛନ୍ତି। ସୋ ବହୁତ ଟାଇମ୍ ରେଷ୍ଟ ନେଇ ସାରିଲୁଣି, ବଟ୍ ଫିର୍ ବି ମୁଁ ଅନେଷ୍ଟଲି କହୁଛି ଭାଇ, ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରୁନାହିଁ। ଏତେ ଜୋରରେ ପ୍ରବଳ ବିନ୍ଧୁଛି ଗୋଡ଼। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଏମିତି ଏକ୍ସପିରିଏନ୍ସ ଭାଇ ଜାଣିନଥିଲି। ଫେର୍ ବି ଆମେ ଆଉ ପାଖାପାଖି 5 କିଲୋମିଟର କଭର୍ କରିବା, କାରଣ ଆଉ ଆଗକୁ ଯିବା ଆମ ପକ୍ଷେ ସମ୍ଭବ ହେବନି। କାରଣ ମୁଁ ସତରେ ଅନେଷ୍ଟଲି କହୁଛି ଭାଇ, ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରୁନାହିଁ। ଆଉ ଯାହା ବି ଭାବନ୍ତୁ ଭାଇ, ତ ଚନ୍ଦନେଶ୍ୱର ତ ଯିବା ଭାଇ ଇମ୍ପସିବୁଲ୍ ଭଳିଆ ଲାଗୁଛି। ତଥାପି ଆହୁରି କାଉଁରିଆ ଭାଇମାନେ ସବୁ ଯାଉଛନ୍ତି, ଆମର ରାସ୍ତାରେ ଚାଲିଛନ୍ତି ସମସ୍ତେ। ଭାଇ, ଅନେଷ୍ଟଲି ରିପ୍ଲାଏ କରୁଛି ଭାଇ, ଏତେ ବଡ଼ ଚ୍ୟାଲେଞ୍ଜ ଭାଇ, ସିଏ ବି ଖାଲି ପାଦରେ। ସେଇଟା ହିଁ ଆମ ପାଇଁ ଡିଫରେଣ୍ଟ ଥିଲା, ଯେଉଁଟାକି ଖାଲି ପାଦରେ ଥିଲା। କାରଣ ଖାଲି ପାଦରେ ଯିବାର ତ ଆଉ ଯେଉଁ ରାସ୍ତାର ଯେଉଁ ଅବସ୍ଥା ଥିଲା, ବର୍ଷା ହେଉଥିଲା ୱିଥ୍ ଗୋଡ଼ି, ଛୋଟ ଛୋଟ କଂକ୍ରିଟର ଗୋଡ଼ି ସବୁ ନା ବାଜୁଥିଲା ଭାଇ, ପୁରା ଅବସ୍ଥା ସିରିୟସ୍ ହେଇକି ଥିଲା। ଆଉ ଆମେ ଏତେ ପର୍ଯ୍ୟନ୍ତ ଆମେ କଭର୍ କରିସାରିଛୁ ଆଉ 5 କିଲୋମିଟର୍ସ, ମାନେ ଆମେ ଚନ୍ଦନେଶ୍ୱରରୁ ଆଉ 4 କିଲୋମିଟର ରହିଯିବ। ଆମେ ଚୌକି ବାବା ନୀଳକଣ୍ଠେଶ୍ୱର ପାଖରେ ଆମେ ଆମର ଯେଉଁ ପାଣି ଢାଳିବାର କାମ ସାରିଦେବୁ ଭାବୁଛୁ। ଆଉ ମୁଁ ଭାବୁଛି ଏଇଠୁ ଆଉ 5 କିଲୋମିଟର ପରେ ଆମେ, କାରଣ ବର୍ଷା ବି ଆସ୍ତେ ଆସ୍ତେ ହେଉଛି, ଝିପି ଝିପି ହେଉଛି ଯେ ପୁରା ଛାଡ଼ି ଯାଇନି ବୋଲି କଥା ନାହିଁ, ବର୍ଷା ବି ହେଉଛି ଗାଇସ୍। ଆଉ ଅନେଷ୍ଟଲି କହୁଛି ଭାଇ, ବହୁତ ଜୋରରେ ବିନ୍ଧୁଛି ଗୋଡ଼ ହାତ। ଆଉ ଏମାନଙ୍କୁ ତ ଦେଖନ୍ତୁ କେମିତି ଶୋଇଛନ୍ତି, ଏମାନଙ୍କର କିଛି ଟେନସନ୍ ନାହିଁ ଭାଇ, ଆରାମସେ ଶୋଇଯାଇଛନ୍ତି ଦୁଇ ଜଣ। ଆଉ ଭାଇ ତ ଆଉ ଜଣେ ଭାଇ ଆମର ସିଏ ଆଗରେ ବାହାରି ଯାଇଛନ୍ତି, ସିଏ ଏବେ
ଫାଇନାଲି ପହଞ୍ଚି ସାରିଛେ ଆମର ଡେଷ୍ଟିନେସନରେ। ବହୁତ ଆଗରୁ ପହଞ୍ଚିଛେ, ଏଠି ଆମେ ଆସିକି ଶୋଇଯାଇଥିଲୁ, ଠିକ୍ ଅଛି। ଆଉ ପୂର୍ଣ୍ଣିମାର କ୍ଷଣ ଯେଉଁ ଷ୍ଟାର୍ଟ ହେବାର ଥିଲା, 10ଟା ପାଖରୁ ଷ୍ଟାର୍ଟ ହେବାର ଥିଲା, 10ଟା ପରେ ଏବେ ଆମର ଫାଇନାଲ୍ 10ଟା ବାହାରି ସାରିଛି। ସୋ ଏବେ ଆମେ ପାଣି ଢାଳିବା। ଆଉ ଆମ ଟିମ୍ ମେମ୍ବର ସବୁ ତାଙ୍କର ମୋବାଇଲ ଚାର୍ଜ ନାହିଁ, ସେ ଫ୍ରି ଫାୟାର ଖେଳୁଛନ୍ତି ବସିକି। ଆଉ ରାଜା ଭାଇ ଆମର ପୁରା ଖେଳୁଛନ୍ତି। ଆଉ ଏ ଭାଇ ଆମର ସାଥ ଦେବା ପାଇଁ ଆସିଛନ୍, ସରୋଜ ଭାଇ, ସିଏ ସାଥ ଦେବା ପାଇଁ ଆସିଛନ୍ତି। କ'ଣ ପାଇଁ ନା ଆମର ଯେଉଁ ରାସ୍ତାର ଯେଉଁ ଅବସ୍ଥା ହେଇଛି ଆପଣଙ୍କୁ ଜଣେଇ ସାରିଛୁ। ଏବେ ବି ଭାଇ ଚାଲି ହେଉନି କେହି ପଟେ ବି, ଯାହା ହେଇଛି ହେଇଛି, କିଛି କରିହେବନି। ଆଉ ପାଣି ଢାଳି ସାରିକି ଘରକୁ ସିଧା ପଳେଇଯିବା, ଆଉ ନୋ ଅପସନ୍। ଗାଇସ୍, ଏଥିପାଇଁ ଭାଇ ଯେଉଁ ଆମେ 38 କିଲୋମିଟର ଡିଷ୍ଟାନ୍ସ କଭର୍ କରିଛୁ, ତ ତା ପାଇଁ ଆପଣମାନେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ। ଆଉ ଭାଇ, ଚ୍ୟାନେଲ୍ର ଟାର୍ଗେଟ୍ ଭାଇ ଗୋଟେ ଭାଇ ବହୁତ ଜଲ୍ଦି ଜଲ୍ଦି ଭାଇ 1K family ଆମର କମ୍ପ୍ଲିଟ୍ କରିଦିଅନ୍ତୁ ଭାଇ, ଭାଇ please. So take care. ପାଣି ଢାଳିବାକୁ ଯିବା ଏବେ, ଚାଲନ୍ତୁ। ଖତମ।
ଟାଟା।
Tata, bye bye, good bye ଗୟା।